ପ୍ରଥମେ ହାଣିଲା, ତାପରେ ଘରେ ବନ୍ଦ କରି ପେଟ୍ରୋଲ ପକାଇ ସିଧା ନିଆଁ ମାରିଦେଲା। ଲୋକ ଚିତ୍କାର କରି ମରିଗଲି ମରିଗଲି କହି ରଡ଼ି ଛାଡ଼ୁଥିଲେ, ଆଉ ଦୁର୍ବୃତ୍ତ ଏପଟେ ମଜା ନେଇ ନେଇ ଘରେ ନିଆଁ ଲଗାଇ ଚାଲୁଥିଲା। ଶେଷରେ ଏମିତି କିଛି ହେଲା ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। 3 ବର୍ଷ ହେଲା ପଡ଼ୋଶୀ ଉପରେ ରଖୁଥିଲା ରାଗ, ଆଉ ଏକାବେଳକେ ମୌକା ପାଇ ସବୁ ରାଗ ସୁଝେଇ ଦେଲା। କେହି ନଥିବା ବେଳେ କବାଟ ଭାଙ୍ଗି ଘରେ ପଶିଗଲା ଦୁର୍ବୃତ୍ତ। ଆଉ କେହି କିଛି ବୁଝିବା ଆଗରୁ ପାଖରେ ଥିବା ଟାଙ୍ଗିଆକୁ ବାହାର କରି ପଡ଼ୋଶୀଙ୍କ ଉପରେ କରିଥିଲା ମରଣାତ୍ମକ ଆକ୍ରମଣ। ସେତିକିରେ ତା ମନ ଶାନ୍ତି ହୋଇନଥିଲା ଯେ ଘରର ସମସ୍ତଙ୍କୁ ରକ୍ତାକ୍ତ ଅବସ୍ଥାରେ ଘରେ ପକାଇ ଏପଟେ ପୁଅ ପେଟ୍ରୋଲ ପକାଉଥିଲା, ଆଉ ସେପଟେ ବାପା ଡିଆସିଲି ମାରିବାରେ ଲାଗିଥିଲା। ଦେଖୁ ଦେଖୁ ଘରଟାକୁ ଜାଳିଦେଲେ ବାପା ପୁଅ। ମରିଗଲି ଜଳିଗଲି କହି ସେପଟେ ପଡ଼ୋଶୀ ଚିତ୍କାର କରୁଥିଲେ ମଧ୍ୟ ନୃଶଂସ ବାପା ପୁଅର କାନକୁ ଯେମିତି କିଛି ଶୁଭା ଯାଉନଥିଲା। ଆଉ ନିଜ ମନରେ ନିଜେ ରାଜା ହୋଇ ଏହିପରି ଜଘନ୍ୟ କାଣ୍ଡ କରିବାରେ ଲାଗିଥିଲେ। ହଁ ଆଜ୍ଞା, ଘରୋଇ ହିଂସାର କରୁଣ ପରିଣତି। ଚାନ୍ଦଳ ଫାଣ୍ଟି ଅନ୍ତର୍ଗତ ତେରମା ଗାଁର ପ୍ରବୀର ସ୍ୱାଇଁଙ୍କ ଗୁହାଳ ଓ ଗାଈକୁ ନିଆଁ ଲଗାଇବା ସହ ପ୍ରବୀର ଓ ତାଙ୍କ ବାପା ମାଙ୍କୁ ହାଣି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ ମଣ୍ଟୁ ସ୍ୱାଇଁ। ଡେରାବିଶ ଜଅଁରା ବାରିମୂଳ ପଞ୍ଚାୟତ ତେରମା ଗାଁର ପ୍ରବୀର ସ୍ୱାଇଁଙ୍କ ସହ ତାଙ୍କ ପଡ଼ୋଶୀ ମଣ୍ଟୁ ସ୍ୱାଇଁର ଦୀର୍ଘଦିନ ହେବ ଜମିବାଡ଼ି ବିବାଦ ଓ ପାରିବାରିକ ତିକ୍ତତା ଲାଗି ରହିଥିଲା। ଏନେଇ ଦୁଇ ପରିବାର ଭିତରେ ଏକାଧିକ ମକଦ୍ଦମା ଲାଗିଥିଲା। କିନ୍ତୁ ହଠାତ୍ ମଣ୍ଟୁ ସ୍ୱାଇଁ ରାଗରେ ଉତ୍କ୍ଷିପ୍ତ ହୋଇ ପ୍ରବୀରଙ୍କ ଗୁହାଳ ଘରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଜାଳି ଦେଇଥିଲେ। ଗୁହାଳଟି ପୁରା ଜଳି ଯାଇଥିବା ବେଳେ ଗାଈ ଗୋରୁମାନଙ୍କୁ ଅଧା ଜଳାରେ ଲୋକ ଉଦ୍ଧାର କରିଛନ୍ତି। ଏହାପରେ ଚାନ୍ଦଳ ଫାଣ୍ଟି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହିପରି ସାମାନ୍ୟ କିଛିଟା ଜମି ବିବାଦ ପାଇଁ ଏହିପରି ଅମାନୁଷିକ କାମ କରି ଶେଷରେ ଫେରାର ହୋଇଯାଇଥିଲା ମଣ୍ଟୁ ସ୍ୱାଇଁ। ଏନେଇ ଚାନ୍ଦଳ ଫାଣ୍ଡିରେ ପ୍ରବୀରଙ୍କ ପରିବାର ଅଭିଯୋଗ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ମଣ୍ଟୁ ଓ ତାଙ୍କ ବାପା ଫେରାର ହୋଇଯାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଅଭିଯୁକ୍ତ ଭୋଳାହାଟ ଅଞ୍ଚଳ ଦେଇ ଚାଲି ଚାଲି ଯାଉଥିବା ବେଳେ ଅଞ୍ଚଳବାସୀ ତାଙ୍କୁ ଅଟକାଇ ବାନ୍ଧି ପକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପିସିଆର ଭ୍ୟାନ୍ ଓ ଚାନ୍ଦଳ ଫାଣ୍ଡି ପୋଲିସ ପହଞ୍ଚି ମଣ୍ଟୁ ସ୍ୱାଇଁଙ୍କୁ ଗିରଫ କରିଥିବା ବେଳେ ମଣ୍ଟୁ ଆହତ ଥିବା ଦେଖିବାକୁ ମିଳିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଭିକାରୀ ଫେରାର ଥିବା କଥା ଜଣାପଡ଼ିଛି।
ବର୍ତ୍ତମାନ କେହି ନାହାନ୍ତି। ମୁଁ ବର୍ତ୍ତମାନ ଏଇଖିଣା ମୋତେ ବର୍ତ୍ତମାନ ମୋର ଯେଉଁ ଅବସ୍ଥା, ମୁଁ ଏଇଖିଣା ଯିବା ଅବସ୍ଥା ନାହିଁ, ହେଲା କି ବର୍ତ୍ତମାନ ମୁଁ ତା ସାଙ୍ଗରେ ଅଖିଳ କହିଛି ଆଙ୍କୁ ହାଣିଦିଅ, ମୁଁ ତାକୁ ବେଲ୍ ଆଣିବି। ମୋ ନାଁରେ କେସ୍ ଦେଇକରି ମୋତେ ମାନେ କ'ଣ କହିଲେ ରଖିଛନ୍ତି ଜବରଦସ୍ତ, ମାନେ ମାନସିକ ଯନ୍ତ୍ରଣା ଦେଇକିରି। ମୋ ନାଁରେ ପୂର୍ବରୁ ଯଦୁ ସ୍ୱାଇଁ ଗୋଟେ ତାଙ୍କରି କଥାରେ ପଡ଼ି ମୋ ନାଁରେ ଏଫଆଇଆର୍ ଦେଇକିରି, ମୋ ପରିବାର ନାଁରେ ଏଫଆଇଆର୍ ଦେଇକିରି ଜବରଦସ୍ତ ମୋତେ ରଖିଛନ୍ତି ଭୟଭୀତ କରିକିରି ମୋ ପରିବାରକୁ। ଆଜି ମୋ ଘରେ ନିଆଁ ଲଗାଇ ମୋତେ ଆକ୍ରମଣ କରିଛନ୍ତି, କଟୁରୀରେ ହାଣିଛନ୍ତି। ମୋ ବାପା ହାତ ଦେଖେଇଥିଲା ଯେତେବେଳେ, ମୋ ବାପା ହାତ ହେଇ ହେଲା କି ଇଏ ସବୁ ମୋତେ ଗୋଟିଏ ମାନେ ସମସ୍ତେ ରକ୍ଷା କରୁଛନ୍ତି ମୋତେ ଧରିକିରି। ମୋ ମୁଣ୍ଡ ଦେଖନ୍ତୁ, ହେଇ ବାଡ଼େଇ ଦେଇଛନ୍ତି, ଫୁଲି ଯାଇଛି, କାମୁଡ଼ିଛନ୍ତି, ହାଣିଛନ୍ତି, ଏଠି ଦେଖନ୍ତୁ।
ମଣ୍ଟି ସ୍ୱାଇଁ, ଭିକାରୀ ସ୍ୱାଇଁ ଓ ଆସିଥିଲେ ନିଶାପ କରିବାକୁ, ତାଙ୍କୁ ଆଉ ଥରେ ହାଣିଥିଲା। ତାଙ୍କୁ ସବୁବେଳେ ସୋଦାସୋଦି। 15 ଦିନ ତଳେ ନିଆଁ ଲଗେଇକିରି, କପଡ଼ା ଦେହରେ ନିଆଁ ଲଗେଇକିରି ମରାମରି ସୋଦା, ତା ବି ରେକର୍ଡ଼ିଂ ରଖୁଛି। ଆଜି ଟେକା ଫୋପାଡ଼ିଲା। ମୋ ପୁଅ ଯାଇଛି କ୍ଷୀର ନେଇକିରି, ଏଇଠି ଆସିକିରି ସେ ଛକରୁ ଟେକା ଫୋପାଡ଼ିଲା। ଟେକା ଫୋପାଡ଼ିକିରି ଇଏ ସବୁଠୁ ବାଲ୍ଟିଟା ଥୋଇ ଦେଇ, କ'ଣ ତୁ ମୋତେ ଟେକା ଗେଙ୍ଗୁଟି ଫୋପାଡ଼ୁଛୁ କହିଛି। ଯେମିତି ଭୁଜାଲି ଆଣି ତା ବେକରେ ଲଗେଇଛି। ଆମେ ମା ଝୁଅ ବାପ ଯାଇକିରି କଟୁରୀଟାକୁ ଧରି ନେଇଗଲୁ ବୋଲିକିରି ରକ୍ଷା କରିଦେଲେ। ବୋପା ବାଡ଼ଉଛି, ଭଉଣୀ ଗୋଟା ପାଗଳି ଭଉଣୀ ସିଏ ବାଡ଼ଉଛି। କ'ଣ ଆଧରେ କରିବ କୁହ?
ନାଇଁ, ଏକଥା ମୁଁ ବସିଥିଲୁ ଦୁଇ ଚାରି ଜଣ ଆମର ସେ ଯେଉଁ ବଜାର, ଭୋଳାହାଟ ବଜାରରେ ଆମେ ବସିଛୁ। ସେ ଝିଅ ଟେଲିଫୋନ୍ କାନ୍ଦିକିରି କଲା, କହିଲା ବାପା ଘର ଫର ପୋଡ଼ି ଦେଇଛନ୍ତି, ଆଉ ଏ କ'ଣ ଆମ ଗାଈ ବି ପୋଡ଼ିଯାଇଛି, ମଣିଷ ମାନେ ଆମ ମୋ ଶ୍ୱଶୁର ଆଉ ଶାଶୁ, ମୋ ନଣନ୍ଦ, ଇଏ ସବୁ ମାନେ ସମସ୍ତେ କ୍ଷତ ବିକ୍ଷତ ଅବସ୍ଥାରେ, ଆଉ ତୁମେ ଆସ। ମୁଁ ଆସି ଦେଖିଲି ତ ଘର ପୋଡ଼ିଯାଇଛି, ଗାଈ ପୋଡ଼ିଯାଇଛି, ଆଉ ମୋର ସମୁନ୍ଧି ଆଉ ମୋ ଜ୍ୱାଇଁ ଆଉ ଜ୍ୱାଇଁର ଭାଇଟି ସିଏ କ'ଣ ଭଉଣୀଟି ସିଏ ବି ମଧ୍ୟ ଇଏ ଅବସ୍ଥାରେ, ଆଉ ମୋ ସମୁଦୁଣୀ ବି ମଧ୍ୟ ତାଙ୍କର ମାଡ଼ ହେଇଛି, ସିଏ ବି ମଧ୍ୟ ସେ ତ ଏବେ ମେଡ଼ିକାଲ ପଠେଇଲୁ ତାଙ୍କୁ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଗଲେ। ଅତି ଯେଉଁଟାକି ମଣିଷ ସମାଜ ଭିତରେ ଅତି ବର୍ବରତା କାମ ଇଏ। ଏ କାମ କେହି କେବେ କରନ୍ତିନି, ଯେତେ ଶତ୍ରୁତା ଥିଲେ ବି ଏଭଳି ଶତ୍ରୁତା କେହି କରନ୍ତିନି।
Bureau report, A1 Odia.